ତରଳିଗଲା ରେଳ ଧାରଣା। ଲକ୍ଷ୍ନୌର ନିଗୋହାନ ରେଳ ଷ୍ଟେସନ ନିକଟରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଶନିବାର ଏହି ଷ୍ଟେସନ ଦେଇ ଟ୍ରେନ୍ ଗଲାବେଳେ ପ୍ରବଳ ଉତ୍ତାପ ହେତୁ ଲୁପ୍ ଲାଇନ୍ର ରେଳ ଧାରଣା ତରଳି ଯାଇଥିଲା। ଶନିବାର ସନ୍ଧ୍ୟା 5ଟା ବେଳେ ନୀଳାଚଳ ଏକ୍ସପ୍ରେସ୍ ମୁଖ୍ୟ ଲାଇନ୍ ବଦଳାଇ ଲୁପ୍ ଲାଇନ୍ ଦେଇ ଗତି କଲାବେଳେ ରେଳ ଧାରଣା ତରଳି ବଙ୍କା ହୋଇଯାଇଥିଲା। ଟ୍ରେନ୍ ଚାଳକ ଝଟକା ଅନୁଭବ କରିବା ପରେ ତୁରନ୍ତ ଟ୍ରେନ୍ ଅଟକାଇଥିଲେ। ସେ କଣ୍ଟ୍ରୋଲ ରୁମ୍କୁ ସଙ୍ଗେ ସଙ୍ଗେ ସୂଚନା ଦେଇଥିଲେ। ଇଞ୍ଜିନିୟରିଂ ସେକ୍ସନର କର୍ମଚାରୀମାନେ ଆସି ସମସ୍ୟା ବିଷୟରେ ଜାଣିବା ପରେ ରେଳ ଧାରଣା ମରାମତି ହୋଇଥିଲା। ଲକ୍ଷ୍ନୌ ଜଙ୍କସନରେ ପହଞ୍ଚିବା ପରେ ଚାଳକ ଏକ ଅଭିଯୋଗ ଦାୟର କରିବା ସହ ଘଟଣା ବିଷୟରେ ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇଥିଲେ। ରେଳ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ବଙ୍କା ହୋଇଯାଇଥିବା ରେଳ ଧାରଣା ପରିଦର୍ଶନ କରିବା ସହ ତାକୁ ମରାମତି ପାଇଁ ଆଦେଶ ଦେଇଥିଲେ। ଲକ୍ଷ୍ନୌର ଡିଭିଜନାଲ ରେଲୱେ ମ୍ୟାନେଜର ସୁରେଶ ସାପ୍ରା ଏହା ଉପରେ ତଦନ୍ତ ଆଦେଶ ଦେଇଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଟ୍ରାକ୍ ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଉନଥିବାରୁ ଏପରି ଘଟଣା ଘଟିଲା। ନିଗୋହାନ ରେଳ ଷ୍ଟେସନର ମୁଖ୍ୟ ଲାଇନରେ ଅନ୍ୟ ଏକ ଟ୍ରେନ୍ ଠିଆ ହୋଇଥିବାରୁ ନୀଳାଚଳ ଏକ୍ସପ୍ରେସ୍ ଲୁପ୍ ଲାଇନରେ ଯାଇଥିଲା। କର୍ତ୍ତୃପକ୍ଷ ଆଗକୁ ସତର୍କ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।